ଚିକେନ। ତ ଚାଲନ୍ତୁ, ତ ଖାଇବା ଏବେ ଚାଲନ୍ତୁ। ଆଉ ଭିଡ଼ିଓଟା ଆପଣମାନେ ଟିକେ ପଛକୁ ଫେରିକି ଦେଖିବା, ତ କଣ୍ଟିନ୍ୟୁ କରି ଦେଖିଥାନ୍ତୁ। ତ ଚାଲନ୍ତୁ ନା। ଜୟ ଜଗନ୍ନାଥ, welcome to my channel Chinmayee blog. ତ ଆପଣମାନେ ସବୁ କିସ କରୁଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସ୍ମାଇଲ୍ କରୁଥାନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସରେ ରୁହନ୍ତୁ। ଭଗବାନ ସବୁ ଇଚ୍ଛା ଆଶା ଆପଣମାନଙ୍କ ସବୁ ପୂର୍ଣ୍ଣ କରୁ। ତ ସେତିକି ଭଗବାନ ପାଖରେ ମୋର ପ୍ରାର୍ଥନା। ତ ମୋର ଭିଉଅର୍ସ ମାନେ, ମୋ ସବସ୍କ୍ରାଇବର ମାନେ ଆଉ ମୋର ଯେତିକି ୟୁଟ୍ୟୁବ୍ ଫ୍ୟାମିଲି, ସମସ୍ତଙ୍କୁ ଭଲରେ ରଖୁ ଭଗବାନ। ବାସ୍, କିଏ କେତେ ଦିନ ପାଇଁ ଦୁନିଆକୁ ଆଇ, ସମସ୍ତେ ହସ ଖୁସିରେ ଖେଳ କରି ଦୁନିଆରୁ ଯାଆନ୍ତୁ। ତ ଚାଲନ୍ତୁ, ଆଜିଠୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଯଦି ଆପଣମାନେ ମୋ ଭିଡ଼ିଓ ନୂଆ ଅଛନ୍ତି, ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍ ନିହାତି କ୍ଲିକ୍ କରିବେ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ମୋର ହାଲତ ପୁରା ଖରାପ। ତ ମୁଁ ଗାଧେଇନି ଏତେବେଳେ ଯାଏ, ପୁରା ବ୍ରସ୍ ବି କରିନି, ତ କିଛି ବି କରିନି। ତ କିଛି ଭଲ ବି ଲାଗୁନି, ନା ମନ ଖୁସି ଅଛି, ନା ଦେହ ଭଲ ଅଛି, ନା କିଛି ବି ଭଲ ନାହିଁ, ଭଲ ଲାଗୁନି ଜମା। ତ ଗୋଟେ କଥା ନାହିଁ, କିଛି ପାଇବାକୁ ହେଲେକିଛି ହରେଇବାକୁ ପଡ଼େ, ତ ସେଇଭଳିଆ କଥା। ତ ଏଇ ଜୀବନରେ କିଛି ପାଇବାକୁ ହେଲେକିଛି ହରେଇତେ ପଡ଼ିବ, କିଛି ହରେଇଲେ ଯାଇକି କିଛିଟା ପାଇତେ ପଡ଼ିବ। ଯେତେ କହିବୁ ନା ମୁଁ ନ ହରେଇକି ମାନେ ମୁଁ ପାଇବି, ସେମିତି କେବେ ବି ହେଇପାରିବନି, ଅସମ୍ଭବ ଏ ଦୁନିଆରେ। ତ ହରେଇଲା ପରେ ଯାଇକି ତୋତେ ମିଳିବ। ତ ଏଇଟା ସମସ୍ତଙ୍କ କଥା ଯେ ମୋ କଥା ନୁହେଁ, ସମସ୍ତଙ୍କ କଥା। ତ ସମସ୍ତଙ୍କ କଥାଟା ମୁଁ ଏଠି ଇଏ କଲି। ତ ଚାଲନ୍ତୁ, ସେଆଡ଼ିକି ଆଉ ଯିବାନି। ସେଆଡ଼ିକି ଗଲେ ତ କେଉଁଠୁ କେଉଁଠୁ କଥା ନେଇ କେଉଁଠି ପହଞ୍ଚିଯିବ। ଆଉ ମୋର ଏଠି ମାନେ କୁହନ୍ତିନି, ମୋ ୟୁଟ୍ୟୁବ୍ ଫ୍ୟାମିଲିଙ୍କର ତାଙ୍କ ମୁଣ୍ଡକୁ ଇଏ କରିବା ପାଇଁ, ଡାଲ କରିବା ପାଇଁ ଜମା ବି ଚାହେଁନି। ଆଉ ତ ଚାଲନ୍ତୁ, ଆଜି ହେଉଛି ତ ଆଉ ପବ୍ଲିକ୍ ପାଖରେ ତ ନେଇକି ମାନେ କିଛିଟା କଥା ନେଇକି ପବ୍ଲିକ୍ ପାଖରେ ନେଇକି ପହଞ୍ଚିବାଟା ଭଲ ନୁହେଁ। ତ ତାଙ୍କୁ ଯେତେ ହସ ଖୁସିର ଭିଡ଼ିଓ ବନେଇବାଟା ଠିକ୍ ଅଛି, ତ ଝଗଡ଼ା ଝାଣ୍ଟିର ସେଇଟା ମାନେ ପୁରେଇବା ଭଲ ନୁହେଁ। ତ ଚାଲନ୍ତୁ, ଆଉ ଯେ ଭଲ ଲାଗୁନି କିଛି, ତ ମୁଁ ଆଗେ ଗାଧେଇ ପଡ଼େ, ଗାଧେଇ ଭଗବାନ ଟିକେ ପୂଜା କରିଦିଏ। ପୂଜା କରିସାରିଲା ପରେ ତାପରେ ଯାଇ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ। ଆଉ ହେଉଛି ଆପଣମାନେ କମେଣ୍ଟରେ କହିବେ, ମୁଁ ଯେଉଁ କହିଲି କିଛି ପାଇବାକୁ ହେଲେକିଛି ହରେଇତେ ପଡ଼େ, ଏଇଟା ଠିକ୍ କି ଭୁଲ? ତ ନିହାତି ପ୍ଲିଜ୍ ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଉ ହେଉଛି ତ କିଛି କମେଣ୍ଟ କରିବା ଦରକାର ନାହିଁ, ଖାଲି ଏଇଟା ହିଁ କରିବେ, ମାନେ ଏଇଟା ଠିକ୍ କି ଭୁଲ, ବାସ୍। ତ ସମସ୍ତେ ସବୁ ଜିନିଷ ପାଇଛନ୍ତି କି? ଯଦି ପାଇଛନ୍ତି, କିଛି ହରେଇତେ ପଡ଼ିଛି କି ନାହିଁ? ତ ହରେଇଲା ପରେ ହିଁ ସମସ୍ତେ ପାଇଛନ୍ତି ନା। ତ ସେଇଭଳିଆ କଥା। ତ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତ ଆମେ ଭଗବାନ ଆମକୁ କେବେ ଖରାପ ବାଟକୁ ନେବନି କି ଖରାପ ଇଏ କରିବନି। ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ଭଗବାନ। ତ ଯେଉଁ କୌଣସି ଇଏ ହଉ, ତ ହାର ଜିତ ତ ଲାଗିକି ରହିଛି ଏ ଦୁନିଆରେ। ତ ଚାଲନ୍ତୁ, ମୁଁ ହଳଦୀ ଆଣିଥିଲି। ତ ଆପଣମାନେ ତ ଦେଖିଥିବେ ଯେ ହଳଦୀ କେତେ ଶସ୍ତା ଅଛି। ତ ମୁଁ ସେଠୁ ହଳଦୀ ଆଣିକି ଆଉ ସେଠୁ ମା ଭାଙ୍ଗି ଦେଇକି ଗୁଣ୍ଡ କରିକି ଦେଇ ଦେଇଥିଲେ, ମୁଁ ଦେଇ ଆସିଛି। ତ ମୋର ବର୍ଷକୁ ମୁଁ ହଳଦୀ କିଣେନି, ତ ମୋର ଆରାମସେ ମୋର ହେଉଛି ଏଇ ହଳଦୀ ହେଇଯାଏ, ବୋଧେ ଗଳିଯିବ। ତ ଏବେ ତ ଯେଉଁ ହଳଦୀ ଯେଉଁ ମିକ୍ସ ଆସୁଛି, ତ ସେଥିପାଇଁ ମୁଁ ହେଉଛି ହଳଦୀ ଗୋଟା ହଳଦୀ ଆଣିକି ମୁଁ ଭାଙ୍ଗିଦେଲି। ତ ତଥାପି ମୋର 2 କିଲୋ ପାଖାପାଖି ଆହୁରି ଅଛି। ତ ନେଇ ଆସିଲି, ଆରାମସେ ହଳଦୀ କିଛି ନଷ୍ଟ ହେବାର ନାହିଁ, ତ ଆରାମସେ ରହିବ। ତ ତଳେ ପଡ଼ିଗଲା। ତ ଦେଶୀ ହଳଦୀ ଆମର ଯେଉଁଟା ମିକ୍ସ ନଥିବ, ତ ଅଳ୍ପ ଟିକେ ପକେଇଦେଲେ କଲର୍ ହେଇଯିବ ତରକାରୀ। କିନ୍ତୁ ଏ ହଳଦୀ 2-3 ଚାମଚ ପକେଇଲା ପରେ ବି ହେବନି, ତ ସେଥିପାଇଁ ହେଇଗଲା। ବାସ୍, ସରିଗଲା। ମାନେ 2 କିଲୋ, 2 କିଲୋ, କିଲୋଟା ଦେଖି, 3 କିଲୋଟା। ତ 3 କିଲୋ ଆରାମସେ ମୋର ହେଇଗଲା। ତ ଏବେ ଆଉ ଏତିକି, ଆଉ କିଲୋ ପାଖାପାଖି ଅଛି, ତ ତାକୁ ମୁଁ ପୁରେଇଦେବି ଆଉ ଆର ଡବାରେ। ଏଇ ଡବାରେ ପୁରେଇଦେବା। ତ ଏଟାରେ ମୋର ଏତିକି ହଳଦୀ ଅଛି ଆଉ। ତ ହଳଦୀ ଟେନସନ୍ ମୋର ଗଲା, ବାସ୍। ତ ଚାଲନ୍ତୁ, ଏବେ ମୁଁ ଗାଧେଇ ଆସେ। ତ ଟାଇମ୍ ଆସିକି 10ଟା ହେଇଗଲାଣି, ତ ଗାଧେଇ ନାହିଁ, ତ ଇଆଡ଼ୁ କାମ ପଡ଼ିଯାଉଛି, ଗାଧେଇ ପାରିଲିନି। ତ ଚାଲନ୍ତୁ, ଗାଧେଇ ଆସେ, ପୁଣି ଆପଣମାନଙ୍କ ସହିତ କଥା। ଆପଣମାନେ କଣ୍ଟିନ୍ୟୁ କରି ଦେଖିଥାନ୍ତୁ। ଗ୍ଲୋ କରିବା ପାଇଁ ଚାହାନ୍ତି କି? ତାହେଲେ ମହୁ ସହିତ ଆଉ ହଳଦୀ, ହଳଦୀ ସାଙ୍ଗରେ ଟମାଟୋ ତ ମିକ୍ସ କରିକି ଏମିତି ଆପଣମାନେ ଘଷିବେ। ତ 10 ମିନିଟ୍ ମୁହଁରେ ରଖିକି ତାପରେ ଯାଇକି ମୁହଁକୁ ଧୋଇବେ।
ଗାଧୋଇବା ପୂର୍ବରୁ କରିଦେଲେ ସବୁଠୁ ବେଷ୍ଟ। ତ କରିଦେଇକି ଆଉ କିଛି ଫେସ୍ ୱାଶ୍ କରିବେ ନାହିଁ, ତାକୁ ଆପଣମାନେ ଜଷ୍ଟ ଧୋଇକି ରଖିଦେବେ। ତାପରେ ଆପଣମାନେ ତାକୁ ପରେ କରି 4ଟା ଟାଇମ୍ରେ କି ଯେତେବେଳେ ହଉ, କିନ୍ତୁ ଯେତେବେଳେ କରିବେ କିନ୍ତୁ ମୁହଁକୁ ଧୋଇବେ, ଖାଲି ଧୋଇକି ରଖିବେ, ଫେସ୍ ୱାଶ୍ କି ସାବୁନ କିଛି ଦେବେନି। ତ ମୁଁ ଏଇଟା କରିସାରିଲା ପରେ ଯାଇକି ଗାଧେଇବି। ତ ଏମିତି କରିକି ମସାଜ କରିବେ। ତ ଆପଣମାନେ ହାତରେ କଲେ ହାତ କାଟିବ, ତ ସ୍କିନ୍ ଗୁଡ଼ା ବେଶୀ ଘଷିଲେ ଡ୍ରାଏ ଡ୍ରାଏ ହେଇକି ଛିଡ଼ିଲା ଭଳିଆ ହେଇଯିବ। ତ ସେଥିପାଇଁ ଆପଣମାନେ ଟମାଟୋରେ ଏମିତି କଲେ ବହୁତ। ଆଉ ଟମାଟୋଟା ମୁହଁରେ ଘଷିବା ପୂର୍ବରୁ ଫ୍ରିଜରେ ଆପଣମାନେ ଘଣ୍ଟେ ଆଗରୁ ରଖିଦେବେ। ତ ରଖିଦେଇକି ହଳଦୀ ଟମାଟୋ ଦେଇକି ତା ଭିତରେ ରଖିଦେବେ, ରଖିଦେଇକି ତାପରେ ମୁହଁରେ ଘଷିବେ ବାସ୍। ତାପରେ ତ ଆପଣମାନେ ବେକ ଗୁଡ଼ା ଯେଉଁ ବ୍ଲାକ୍ ବ୍ଲାକ୍ ହେଇଯାଉଥିବ, ତ ଆପଣମାନେ ସେ ବେକରେ ବି ଲଗେଇଦେବେ, ଏମିତି କରି ଲଗେଇଦେବେ, ସେ ପଛପଟେ ଏମିତି ବି ଲଗେଇଦେବେ, ଆଉ ସେ ବ୍ଲାକ୍ ଦାଗ ସବୁ ପଳେଇବ। ତ ଚାଲନ୍ତୁ ଏମିତି ଆପଣମାନେ ଲଗେଇବେ। ତ ମୁଁ ଯେତେବେଳେ ଲଗେଇଲି, ତ ଚାଲନ୍ତୁ ମୁଁ କହିଲି ମୋ ଭିଉଅର୍ସମାନଙ୍କ ସହିତ ନିହାତି ସେୟାର କରିଦେଇ ଏ ଜିନିଷଟା ଲଗେଇଲି। ତ ମୁଁ ଆଗରୁ ଲଗେଇଥିଲି, ଯାହା ଆପଣମାନଙ୍କ ସହିତ ସେୟାର କରିଛି। ଯେଉଁମାନେ ସବୁ ନ ଦେଖିଛନ୍ତି ତାହେଲେ ମୁଁ ଏବେ ବନେଇ ଏବେ ଯାହା ଲଗାଉଛି ଏମିତି କରିକି ଆପଣମାନେ ଲଗେଇବେ। ତ ଏବେ ଚିକେନ୍ କରିବା। ତ ମୁଁ କହିଲି ରୋଷେଇ କରିସାରି ଆପଣମାନଙ୍କ ସହିତ ସେୟାର କରିବି, କହିଲି ନା କଲାବେଳେ ଚାଲନ୍ତୁ ହେଉଛି ଆପଣମାନଙ୍କ ସହିତ ସେୟାର କରିଦେଲି। ତ ବର୍ତ୍ତମାନ ପାଇଁ ମୁଁ ତେଲ ଗରମ କରିଦେଇଛି, ତେଲ ହେଉଛି ଦେଇଦେଇଛି ଚିନି। ତ ମୁଁ ଅଳ୍ପ ଚିକେନ୍, ମାନେ ପାଖାପାଖି 700 ଖଣ୍ଡ ଚିକେନ୍ କରିଛି। ତ ଆହୁରି ଚିକେନ୍ ରଖିଦେଲି, କାହିଁକି ନା ରସୁଣ କମ୍ ଥିଲା, ତ ସେଥିପାଇଁ। ତ ଆର ମସଲା ଯଦି ଠିକ୍ରେ ନ ଦିଆହେଲେ ତରକାରୀଟା ଭଲ ଲାଗିବନି। ତ ମୁଁ ଏଠି ପେଷ୍ଟ କରିଦେଇଛି ମସଲା। ତ ଏଠାରେ ଦେଇଛି ଅଦା, ପିଆଜ, ରସୁଣ, ଆଉ ତା ଦେହରେ ଦେଇଛି ଟମାଟୋ ଫାଳେ। ତ ଚାଲନ୍ତୁ ଏବେ ତେଲ ତ ଗରମ ହେଇଗଲାଣି, ତ ତା ଦେହରେ ପକାଇଦେବା। ତ ମୁଁ ଏବେ ଦେଇଦେଲି ମସଲା ଦେଇଦେଲି। ତ ପିଆଜ ମୁଁ ଦେଲିନି କାଟିକି, ମୁଁ ଆଦେହର ପିଆଜ ପେଷ୍ଟ କରିଦେଇଛି 3ଟା, ତ ସେଥିପାଇଁ ମୁଁ ଆଉ ଦେଲିନି ପିଆଜ। ତ ଆଜି ମୁଁ କହିଲି ସେମିତି ପିଆଜ କାଟିକି ଦେବିନି, ତ ପେଷ୍ଟ କରିକି ଦେଇଦେବି। ତ ଜଷ୍ଟ ଆଳୁ ଗୋଟେ ଦେବି, ଆଉ ମସଲା କମ୍ ଦେଇଛି। ମୋତେ ଟିକେ ବେଶୀ ମସଲା ଭଲ ଲାଗୁନି, ମାନେ ଖାଇଲା ବେଳକୁ। ତ ଆପଣମାନେ ତ ସମସ୍ତେ ଜାଣିଥିବେ ବେଶୀ ମସଲା ଖାଇଲେ କ'ଣ ହୁଏ, ସବୁ ପ୍ରୋବ୍ଲେମ୍ ମସଲା ଆଉ ତେଲ ପାଖରେ। ତ ମୁଁ ମସଲା ବେଶୀ ଖାଇଦେଲେ ତଣ୍ଟି ପାଖରେ ଯେମିତି ଆକା ଚାକା ଭଳିଆ ଲାଗୁଛି, ତ ସେଥିପାଇଁ ମୁଁ ମସଲା ବହୁତ କମ୍ ମାନେ ୟୁଜ୍ କରୁଛି। ତ ଚାଲନ୍ତୁ, ମୋର ତା ଦେହରେ ହଳଦୀ ଫଳଦୀ କିଛି ଦେଇନାହିଁ। ତ ହଳଦୀ ଏବେ ଦେଇଦେଲେ ସେ ହଳଦୀ ଗୁଡ଼ାକ ଲାଗିଯିବ, ସେଥିପାଇଁ ହଳଦୀ ଦେଇନି। ତ ତେଲ ହେଇସାରୁ, ହେଇସାରିଲା ପରେ ତାପରେ ଯାଇକି ମୁଁ ଦେବି, ନା ମସଲା ହେଇସାରୁ ତାପରେ ଦେବି। ତା ଆଳୁ ଦେଇଦେଲି, କାହିଁକିନା ଆଳୁ ଡେରିରେ ସିଝୁଛି, ଚିକେନ୍ ଶୀଘ୍ର ସିଝିଯାଉଛି। ତ ଏଇଟା ମୁଁ ପୁଦିନା ପତ୍ର ତା ଦେହରେ ଦେଇଦେଲି। ତ ପୁଦିନା ପତ୍ର ମୁଁ ଶୁଖେଇକି ରଖିଥିଲି, ତ ତାକୁ ମୁଁ ଦେଇଦେଲି ପୁଦିନା ପତ୍ର। ତ ମସଲାଟା ଆଉ ଟିକିଏ ହେବ, ତ କଲର୍ ବି ତାର ଚାଲି ଆସିଲା। ତ ଏବେ ଦେଇଦେବା ତାର ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ମୁଁ ଦେଇନି, ଏବେ ଲଙ୍କାଗୁଣ୍ଡ ଆଉ ହଳଦୀ ଦେଇଦେବା। ତ ଚାଲନ୍ତୁ, ତ ମୁଁ ଦେଇଦେଲି ହଳଦୀ ହେରିକା। ତ ଏବେ ଚାଲନ୍ତୁ ତା ଦେହରେ ଚିକେନକୁ ଢାଳିଦେବା। ମୋତେ ମସଲା ହେଇଗଲାଣି, ହେଇଛି କି ନାହିଁ, ହେଇଗଲାଣି ନା। ତ ଚାଲନ୍ତୁ, ତ ଆଳୁ ମୁଁ 4 ପିସ୍ ଲେଖା କରିଦେଇଛି, ଛୋଟ କରିଦେଇଛି, କାହିଁକିନା ସିଝିବନି ଆଳୁ। ତ ଏବେ ମୁଁ ତା ଦେହରେ ଚିକେନ୍ ପକାଇଦେବି। ତ ମୁଁ ଭାତ ଗାଳି ସାରିଲିଣି, ମୁଁ ଭାତ ଗାଳି ତା ପେଜଟା ରଖିଛି। ତ ଚିକେନ୍ ଏବେ ତା ଦେହରେ ଢାଳିଦେଲି। ତ ତାକୁ 10 ମିନିଟ୍ ଢାଙ୍କି ଦେବା। ତ ଏବେ ତ ଚିକେନ୍ ବାମ୍ଫରେ ଖାଲି ସିଝିଯାଉଛି। ଆଗରୁ ଚିକେନ୍ ବହୁତ ସମୟ ବସେ, ଏବେ ଯେ ଚିକେନ୍ ସାଙ୍ଗେ ସାଙ୍ଗେ, ତ ଟେଷ୍ଟ ସେ ଲାଗୁନି, ଚିକେନ୍ର ସ୍ୱାଦ ଚାଲିଗଲାଣି, ଆଉ ଭଲ ଲାଗୁନି। ଚିକେନ୍ ପଡ଼ିଯାଇଥାନ୍ତା। ତ ଚାଲନ୍ତୁ ଏବେ ଢାଙ୍କି ଦେବା। ଗଲି ତ ଟାଇମ୍ ଆସିକି ହେଇଗଲା 12ଟା। ତ ଚାଲନ୍ତୁ ଏବେ ଛାତରେ କିଛି ଲୁଗା ଅଛି ଶୁଖେଇଦେବା, ତାପରେ ଯାଇକି ଯାହା କରିବା। ତ ଏତେବେଳେ ହେଲାଣି, ମୁଁ ଏବେ ଯାଇ ଖାଇନାହିଁ। ତ ମୁଁ କହିଲି କାମ ସାରେ। ତ ଲୁଗା ଅଛି, ତ ଇଆଡ଼େ ପୁରା ଅନ୍ଧାର, ଏବେ ଟୁପ୍ ଟୁପ୍ କରି ବର୍ଷା ପକାଉଥିଲା। ତ ଜଷ୍ଟ ଟିକେ ସମୟ ଯାଉଛି, ବର୍ଷା ପକାଉଛି, ତ ଏମିତି ହେଉଛି। ତ ଲୁଗା ସେଥିପାଇଁ ସବୁ ତୋଳି ନେଇଥିଲି, ତ ମୁଁ ପୁଣି ଲୁଗା ନେଇକି ଚାଲିଯାଇଛି ଶୁଖେଇବି। ତ ଏମିତି 3 ଦିନ ହେଲାଣି ଖରା ଜମା କରୁନି, ତ ପୁରା ନରମ ନରମ ପାଗ ଆଉ ବର୍ଷା ପକାଉଛି। କାଲି ତ ରାତିରେ ଯେମିତି ଲାଇଟିଂ ମାରିକି ବର୍ଷା ଆସିଲା, ପବନ ଦେଲା, ମୁଁ କହିଲି ବର୍ଷା ଜୋରସୋର ହେବ, ତ ଯାହା ବି ହେଲାନି। ବର୍ଷା ହେବା ନିହାତି ଆବଶ୍ୟକ। ତ ବର୍ଷା ହେଲେ ଯାଇକି ଆମର ଏଗୁଡ଼ା ସବୁ ପଟୁ ଭଳିଆ ବସିଯାଇଛି, ତ ଏଗୁଡ଼ା ସବୁ କ୍ଲିନ୍ କରିଦେମି। ତ ଯେଉଁଦିନ ବର୍ଷା ହେବ, ତ ବର୍ଷା ତ ଜମା ହେଉନି, ତ ଖାଲି ଡରେଇ ଡରେଇ ରଖିଛି। ତ 3 ଦିନ ହେଲାଣି ଆସୁଛି କିନ୍ତୁ ହେଉନି।
ତ ଗର୍ଜିଲା ମେଘ ବରସି ନେଇ ଯେଉଁ ଅବସ୍ଥା, ସେଇଭଳିଆ କଥା। ତ ଚାଲନ୍ତୁ, ମୁଁ ଲୁଗା ଶୁଖେଇ ସାରେ। ଚିକେନ୍। ତ ଚାଲନ୍ତୁ, ତ ମୋର ପ୍ରସ୍ତୁତି ହେଇଛି, ତ ଖାଲି ଖାଇବାଟା ବାକି ରହିଲା। ତ ଅଙ୍କିତାର ସ୍କୁଲ ଆସିକି ସେ କଷା ଆଉ ମୁଢ଼ି ଖାଇଛି, ଆଉ ଆପି ତାର ଭାତ ଖାଇସାରିଲାଣି। ତ ବର୍ତ୍ତମାନ ପାଇଁ ମୋର ସରିଗଲା ରୋଷେଇ। ତ ଚାଲନ୍ତୁ, ତ ଖାଇବାଟା ଖାଲି ବାକି ଅଛି, ତ ଖାଇବା ହେଇନି। ତ ଆସି ହେଇଗଲାଣି 1:15 ହେଇଗଲାଣି। ତ ଏତିକି ବାସନ ବଜି ସେମାନେ ଏବେ ଖାଇଥିଲେ, ତ ମୁଁ ତାକୁ ଟିକେ ଧୋଇଦିଏ। ତ ଅଙ୍କିତ ସ୍କୁଲ ଯାଏ, ତ ଟିଫିନ୍ କିଛି ନିଏନି, ତ ଆସିଲେ ସେଥିପାଇଁ ତାକୁ ଜୁସ୍ ଭୋକ ଲାଗିଥାଏ, ସେ ଖାଇଦିଏ। ଖାଲି ମୁଢ଼ି ଖାଇଛି ଆଉ ଭାତ ଖାଇନି। ତ ମୁଁ ଏଇଟା ସବୁ ଧୋଇଥିବା ସାରେ, ପୁଣି ଭାତ ଖାଇବ। ଆଉ ସେ ଗାଧେଇକି ପଳେଇଥାଏ। ତ ବର୍ତ୍ତମାନ ପାଇଁ ତ ଆମର ଏଠି ପୂଜା ହେବ। ତ ଏଇখানে ଗାଁରେ, ଘରେ ତ ଦୂରର କଥା, ଗାଁରେ ଏଇখাନେ 5 ଦିନ ଏଇଖିନା ଆଇଁଷ ହେବନି। ତ ସେଥିପାଇଁ ଆଉ ହେଉଛି ତ 2 ଦିନ ଯାହା ଖାଇବା କଥା ଖାଇଦେବା, ଆଉ ତାପରେ ଆଉ ଏଇସାରା ହେବନି। ରବିବାର, ସୋମବାର, ମଙ୍ଗଳବାର, ବୁଧବାର ଆଉ ଗୁରୁବାର ବି ତ ହେବନି। ତାପରେ ଯାଇକି ଗୁରୁବାର ପରେ ଦିନ ଆର ଶୁକ୍ରବାର ବେଳକୁ ଯାଇ ଖାଇଲା ବେଳକୁ ଆର ଶୁକ୍ରବାର, ଗୁରୁବାର ତ ଏମିତି ଖାଇବନି। ତ ଗୁରୁବାର ଯାଇକି ବିସର୍ଜନ ହେବେ ଠାକୁର, ତ ରାତିରେ ହେବେ, ତ ସେଦିନ ତ ଖାଇହେବନି। ଗୁରୁବାର ଗଲେ ଶୁକ୍ରବାର ଯାଇ ଖାଇଲା ବେଳକୁ। ତ ଆଜି ବା 8 ଦିନ ତ ଯାହା ଟିକେ ଶାନ୍ତି ମିଳିଲା, ଆଇଁଷ ନହେଲେ ଶାନ୍ତି ମିଳିଲା। ଆଇଁଷ କରି କରି ଦିମାଗ ମୋର ଖରାପ ହେଇଯାଇଛି। ତ ଯାହା ହଉ, ଏତିକି ଧୋଇବା ଦିନେ ସିଏ ବି ଟେନସନ୍, ଆଇଁଷ ଯଦି ନହେଲେ ବି ସିଏ ଗୋଟେ ଟେନସନ୍। ତ ଆଇଁଷ କରିଦେଲେ, ଗୋଟେ ତରକାରୀ କଲେ ବି ଖୁସିରେ ଖାଇବେ, କିନ୍ତୁ ଆଇଁଷ ନହେଲେ ତ 10ଟା ଆଇଟମ୍ କର, ନାକ ଟେକାଯିବ। ତ ଏତିକି ହେଉଛି ଆଇଁଷର ପ୍ଲସ୍ ପଏଣ୍ଟ ଯେ ଯାହା ବି ଗୋଟେ ଆଇଟମ୍ କଲେ ଖାଇବେ। ଏମିତି ଗୋଟେ ଆଇଟମ୍ କରିକି 10ଟା ଆଇଟମ୍ କଲେ ସେଟା ଖାଇବେନି କେହି, ଖାଲି ଗୁରୁ ଗୁରୁ ସୁରୁ ସୁରୁ ହେବେ। ତ ଆପଣମାନଙ୍କ ସହିତ କଥା କହୁ ମୋ ବାସନ ଧୁଆ ସରିଗଲା। ଆଉ ହେଉଛି ବର୍ଷା ଅନ୍ଧାର କରି ବର୍ଷା ଆସିଲାଣି, ପ୍ରବଳ ବର୍ଷା ତ ଜୋରସୋର ହେବ। ଆଉ ଯେଉଁ ଆଗକୁ ଛୋଟ ଛୋଟ ସବୁ ଗଳି ପଡ଼ିବ। ତ ମୁଁ ଅପେକ୍ଷା କରିଛି କୋଉଦିନ ଆମ୍ବ ଗଳୁଛି, ଆମ୍ବ ଆଉ ଲଙ୍କା ତାକୁ ଯେଉଁ ଶୁଖେଇକି ଖାଇବାର ଯେଉଁ ମଜା, କାଟିକି ଶୁଖେଇକି ଖାଇବାର, ଆଉ ଆମ୍ବୁଲ କଷି ଆମ୍ବୁଲ କଷି ଲାଗେ। ତ ଆପଣମାନେ ସବୁ ଭାବୁଥିବେ ଦିଦିଙ୍କର ଖଟା ଭାରି ପସନ୍ଦ ନା, ମୋର ବହୁତ ପସନ୍ଦ ଖଟା। ତ ମୋତେ ଖଟା ବହୁତ ଭଲ ଲାଗେ। ଆଉ ମୁଁ ଏବେ ଯାଏଁ ପୁଳି ଆଚାର କରିନି, ସବୁ ଶୁଖେଇକି ରଖିଛି, ଘରକୁ ପଳେଇଥିଲି। ତ ମୁଁ ଆଚାର ବନେଇନି, ତ ଆଚାର ପ୍ରସ୍ତୁତ କରିବି ଭାବିଛି, କାଲି ଆଡ଼ିକି କରିବି। ଆଉ ହେଉଛି ଟିକେ ମନଟା ମୋର କଷ୍ଟ ଅଛି, ତ ମନଟା ମୋର ଟିକେ ଶାନ୍ତ ହେଇଯାଉ, ଯଦି ଟାଇମ୍ ହୁଏ ତ ମୁଁ କରିବି। ତ କିସ ତ ମୋର ବାସନ ଧୁଆ ସରିଗଲା। ଚାଲନ୍ତୁ, ଏବେ ଯିବା ଆପିକୁ ଟିକେ ଶୋଇଦେବା।